ମ୍ୟାଚ ହାରିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ନ୍ୟୁଜିଲାଣ୍ଡ ଖେଳାଳି। ଟିମ୍ ଇଣ୍ଡିଆ ସେଲିବ୍ରେସନ କରୁଥିବା ବେଳେ ମନ ଦୁଃଖରେ ଦେଖୁଥିଲା ନ୍ୟୁଜିଲାଣ୍ଡ। ଏତେ ବଡ଼ ମ୍ୟାଚ୍ ହାରିଯିବା ପରେ ମନ ଜମା ବି ମାନୁନଥିଲା। ଠିଆ ହୋଇ କାନ୍ଦୁଥିଲେ ନ୍ୟୁଜିଲାଣ୍ଡ ଖେଳାଳି। ସହି ପାରିଲେନି ଶୁଭମନ, ପାଖକୁ ଯାଇ ଲୁହ ପୋଛିଦେଲେ। ଆଜ୍ଞା, ଅଦ୍ଭୁତ, ଅଦ୍ୟମ ଆଉ ଅବିଶ୍ୱସନୀୟ। ବିଶ୍ୱ ବିଜୟୀ, ବିଶ୍ୱ ଚାମ୍ପିୟନ ଭାରତ। ପୂରଣ ହୋଇଛି 12 ବର୍ଷର ସ୍ୱପ୍ନ, 25 ବର୍ଷର ବଦଲା ନେଇଛି ଭାରତ। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଚାମ୍ପିୟନ୍ସ ଟ୍ରଫି ହାତେଇଛି ଭାରତ। ଦୁବାଇରେ ଶୁଭୁଛି ଭାରତର ଜୟଗାନ। 252 ରନ୍ର ଟାର୍ଗେଟ ଦେଇଥିବା ନ୍ୟୁଜିଲାଣ୍ଡକୁ ପରାଜିତ କରିଛି ଟିମ୍ ଇଣ୍ଡିଆ। ତୃତୀୟ ଥର ବିଜୟୀ ସହ ଟ୍ରଫି ଜିତିଛି ଭାରତ। ଆଉ ଟିମ୍ ଇଣ୍ଡିଆର ଏହି ବିଜୟ ପରେ ଆରମ୍ଭ ହୋଇଯାଇଥିଲା ଜୋରଦାର ସେଲିବ୍ରେସନ। ଭାରତୀୟ ଦଳର ଜୟ ଘୋଷରେ କମ୍ପି ଉଠୁଥିଲା ଦୁବାଇ। ଖେଳାଳି, ପ୍ରଶଂସକ, ଦର୍ଶକ ସମସ୍ତେ ବନ୍ଦେ ମାତରମ୍, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ଗୀତରେ ଭାବ ବିହ୍ୱଳ ହୋଇପଡ଼ିଥିଲେ। ଆଉ ଏହି ସ୍ମରଣୀୟ ମୁହୂର୍ତ୍ତର ମୂକସାକ୍ଷୀ ପାଲଟିଥିଲେ କୋଟି କୋଟି ଭାରତୀୟ। ଆତସବାଜିରେ ଦୁବାଇ ଆକାଶ ଝଲସି ଉଠୁଥିଲା। ଏସବୁ ଦୃଶ୍ୟ ଦେଖି ନ୍ୟୁଜିଲାଣ୍ଡର ଖେଳାଳିମାନେ ପୁରା ଚୁପ୍ ହୋଇଯାଇଥିଲେ। ଗୋଟେ ପଟେ ଭାରତୀୟ ଟିମ୍ ପୁରା ସେଲିବ୍ରେସନରେ ଲାଗି ପଡ଼ିଥିବା ବେଳେ ସେପଟେ ନ୍ୟୁଜିଲାଣ୍ଡର ଖେଳାଳିମାନେ ମନ ଦୁଃଖରେ ଛିଡ଼ା ହୋଇ ଏ ସେଲିବ୍ରେସନକୁ ଦେଖୁଥିଲେ। ଆଉ କେହି କେହି ଖେଳାଳି ଏ ଦୃଶ୍ୟ ଦେଖି କାନ୍ଦିବାକୁ ଲାଗିଥିଲେ, ଯାହାକୁ ଦେଖି ନିଜକୁ ସମ୍ଭାଳି ପାରିନଥିଲେ ଯୁବ ବୀର ଶୁଭମନ ଗିଲ୍। ଆଉ ସଙ୍ଗେ ସଙ୍ଗେ ଦୌଡ଼ି ଯାଇଥିଲେ ନ୍ୟୁଜିଲାଣ୍ଡର ଟିମ୍ ପାଖକୁ। ତାଙ୍କ ସହ ହାତ ମିଳାଇବା ସହ ତାଙ୍କ କାନ୍ଧରେ ହାତ ପକାଇ ତାଙ୍କୁ ସାନ୍ତ୍ୱନା ଦେଇଥିଲେ। ଆଉ ନ୍ୟୁଜିଲାଣ୍ଡର ଖେଳାଳିମାନେ କାନ୍ଦୁଥିବା ବେଳେ ତାଙ୍କ ଆଖିରୁ ଲୁହ ପୋଛି ଦେଇଛନ୍ତି ଶୁଭମନ। ଆଉ ତାଙ୍କୁ ହସେଇବା ପାଇଁ ଚେଷ୍ଟା କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଆଉ ଯେଉଁ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଶୁଭମନକୁ ସମସ୍ତେ ପ୍ରଶଂସା କରୁଛନ୍ତି। Bureau report, Odisha Bhaskar.